ଭାଇନା, କଥାରେ ଅଛି, ବୁଢା ବୁଢା ମଉସା ମାନେ କହନ୍ତି, ପୁରୁଣା ପୁରୁଣା ଲୋକମାନେ କହନ୍ତି, ହରି କଥା କରି କଥା ଭାତ ଲୁଗା ଚାରି କଥା।
ଓ ହଁ, ଆଚ୍ଛା ଆଚ୍ଛା, ଚାରି କଥା।
ଏ ଚାରି କଥାକୁ ନେଇ ଜଗତ ପରିଚାଳିତ ହଉଛି।
ଆଚ୍ଛା, ହଁ, କଣ କଣ?
ଭାଇ, ସେ ଚାରି କଥା କଣ କଣ? ପ୍ରଥମେ ଦେଖ, ଯୁଗ ହେଲା ଚାରି,
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ତାପରେ ଜାତି ହେଲା ଚାରି,
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ପଣ୍ଡିତ ମାନଙ୍କ ପାଇଁ ବେଦ ରହିଛି ଚାରି, ମନ୍ଦିର ଭିତରକୁ ଯିବା, ଠାକୁର ଦେଖିବା ଚାରି,
ଋକ୍, ଶ୍ୟାମ, ଯଜୁ, ଅଥର୍ବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଠାକୁରଙ୍କର ମହିମା ହେଲା ଚାରି,
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଜୀବ ଜଗତକୁ ଠାକୁର ଚତୁର୍ବର୍ଗ ଫଳ ପ୍ରଦାନ କରିଛନ୍ତି।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଠାକୁରଙ୍କର ଭୁଜ ଚାରି, ଚାରି ଭୁଜରେ ଆୟୁଧ ଚାରି,
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଆୟୁଧ ମାନଙ୍କର ନାଁ ଯଦି କହିବା ସବୁ ଚାରି ଚାରି ଅକ୍ଷର ହବ।
ନାଇଁ, ନମେ ଜାନି ନାଇଁ ଜାନି।
ନାଇଁ, ସିଆଡ଼େ ଯାନା।
ବର୍ତ୍ତମାନ ସାର୍ ଆସିନାହାନ୍ତି, ଟାଇମ ନେଇକି ଆସିବେ।
ଆସିବେ
ଆଚ୍ଛା,
ବାୟକ ଭାଇ ହେଲା ଆମ ଭିତରେ ମୁଖ୍ୟ
ମୁଖ୍ୟ।
ହଁ,
ସହକର୍ମୀ ହିସାବରେ ଆମେ ପହଞ୍ଚିଛେ ଚାରି।
ହଁ,
ଚାରି।
ଆମ ପାଇଁ ଆଜି ଖାଦ୍ୟ ରହିଥିଲା ଚାରି, ଏକ ଅକ୍ଷରୀ, ଦୁଇ ଅକ୍ଷରୀ, ତିନି ଅକ୍ଷରୀ, ଚାରି ଅକ୍ଷରୀ, ଅକ୍ଷର ନିୟମରେ ଖାଦ୍ୟ ରହିଥିଲା।
କଣ ଖାଦ୍ୟ ଚାରି? ଆଚ୍ଛା, ଏକ ଅକ୍ଷରୀ ଖାଦ୍ୟ କଣ?
ଟୁକୁ ଭାଇ, ପାଲା ଗାଇବାକୁ ଆସିଛେ, ପାଲା କୋଉଠି ହେଉଛି?
ହଁ, ବରମୁଣ୍ଡା।
କେତେ ଅକ୍ଷର?
ଚାରି।
ଆସିଲ ବରମୁଣ୍ଡା, ପାଇଲ ବସାଘର, ସାରିଲ ନିତ୍ୟକର୍ମ, ବାଜିଲା ପ୍ରଥମ ପିରିୟଡ, ପାଖକୁ ଗଲା ଏକ ଅକ୍ଷରୀ ଖାଦ୍ୟ ଚା
ହଁ,
ପିଛୁ
ପିଚୁ ନା କଂକ୍ରିଟ,
ନାଇଁ, ପିଇଛୁ।
ଆଚ୍ଛା
ଚା ପିଇଲ।
ହଁ,
ବାଜିଲା ଦ୍ୱିତୀୟ ପିରିୟଡ, ପାଖକୁ ଗଲା ଦୁଇ ଅକ୍ଷରୀ ଖାଦ୍ୟ ପାନ।
ପାନ ଖାଇଛି ଆଉ ପଲିଥିନରେ ଆଣିଛି।
ବାଜିଲା ତୃତୀୟ ପିରିୟଡ, ପାଖକୁ ଗଲା ତିନି ଅକ୍ଷରୀ ଖାଦ୍ୟ ସିଜର, ଟଣାଟଣି
ସିଜର ମାନେ ମୁଁ ଟାଣିଛି।
ଆଚ୍ଛା, ଚାରି ଅକ୍ଷରୀ।
ଜାଣିନୁ। ବାଜିଲା ଚତୁର୍ଥ ପିରିୟଡ, ପାଖକୁ ଗଲା ଚାରି ଅକ୍ଷରୀ ଖାଦ୍ୟ ଜଳଖିଆ।
ଆଚ୍ଛା ଫକୀର ଭାଇ, ଚାରି ଅକ୍ଷରୀ ଜଳଖିଆ ବହୁତ ଅଛି, ହେଲେ ଚାରି ଅକ୍ଷରୀ ଜଳଖିଆ କଣ?
ହଁ, ଅନେକ ପ୍ରକାର ଜଳଖିଆ ଅଛି। ଚାରି ଅକ୍ଷରୀ ଜଳଖିଆ that means ଚୁଡ଼ା ଭଜା, ମିକିଚର, ବିସ୍କୁଟ, ବିରି ବରା, ଆଳୁଚପ, ଛେନା ଗଜା, ରସଗୋଲା।
ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର।
ଖାଇଛୁ ନା ନାଇଁ?
ହଁ, ଖାଇଛି।
ଅକ୍ଷର ଗଣୁଛୁ, ଖାଉଛୁ, ପିଉଛୁ, ଷ୍ଟେଜକୁ ଆସୁଛୁ, ଷ୍ଟେଜରେ କିଛି କାମ ନାହିଁ।
ହଁ, ଓଲ ନାଇଁ ନାଇଁ।
ଭାଇନା, ହୋ ହଲ୍ଲା କରୁନା। ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟ ପାଲା।
ଆଚ୍ଛା।
ଆଜିର କାର୍ଯ୍ୟକ୍ରମ କଣ ରହିଛି ସେ କଥା ବାୟକ ଭାଇ ଆଖି ଆଗକୁ ନେଇ ଚଲା ବାଟର ବାଟ ଆମକୁ ସିଏ କରିବେ।
ଜଗଦାନନ୍ଦ କନାୟ। ଜଗଦାନନ୍ଦ କନାୟ।
ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ଶକ୍ତି ଆହ୍ଲାଦିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଏବଂ ମା ଗ୍ରାମ ଦେବତୀ ମା ପାର୍ବତୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ହଁ ହଁ, ଆଚ୍ଛା ଆଚ୍ଛା, ବୋଲ।
ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତା ଏବଂ ସଂକଳ୍ପିତ ଅନୁଷ୍ଠାନକୁ ସତ୍ୟନାରାୟଣ ଦୀର୍ଘଜୀବୀ କରନ୍ତୁ।
ଆଚ୍ଛା ଆଚ୍ଛା, ହଁ ହଁ।
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ସର୍ବେ ମନ ହରି ଏକ ବାର ହରି ହରି।
ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ।
ଆରେ ଭାଇ, ହରିବୋଲ ବନ୍ଦ କର, ହରିବୋଲ।
ହରି ହରି ବୋଲ,
ଆହୁରି ଏକ ବାର,
ହରି ହରି ବୋଲ,
ଆରେ ବନ୍ଦ କର,
ଆହୁରି ଏକ ବାର।
ହରି ହରି ବୋଲ।
ହରିବୋଲ ବନ୍ଦ କର, ବନ୍ଦ କର।
କାହିଁକି?
କାହିଁକି କି ଇଏ ହଉଛି ବାଦପାଲା।
ହଁ, ଆଚ୍ଛା,
ବାଦପାଲାର ତୃତୀୟ ରଜନୀ, ଆମ ମାନଙ୍କର ପ୍ରଥମ ପର୍ଯ୍ୟାୟ।
ହେଲା।
ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହବା ପରେ ବାୟକ ଭାଇ ମୃଦଙ୍ଗ ବଜେଇଲେ, ତାଙ୍କ ସାଥିରେ ଆମ ଝାଞ୍ଜ ବଜେଇଲେ, ଇଏ ବାଡ଼ିଆ ବାଡ଼ି ହେଲା, ତାପରେ ବନ୍ଦ ହେଲା।
ହଁ, ଆଚ୍ଛା ଆଚ୍ଛା, ବାଜିଲା, ହେଲା, ହେଲା,
ତାପରେ ବାୟକ ଭାଇ ଠାକୁରଙ୍କୁ ଡାକିଲେ, ଡାକିକି ଗୋଟେ ହରିବୋଲ ଦେଲେ।
ଡାକିଲେ, ଦେଲେ,
ହଁ ହଁ,
ହରିବୋଲର କାର୍ଯ୍ୟକ୍ରମ ସରିଲା।
ସରିଗଲା।
ତାପରେ କଣ ହବ?
ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ନା ତା ବୋଉ ବୋଲ?
ଏ
ଆରେ ଭାଇ, ହରିବୋଲ ଯିଏ ଗୋବିନ୍ଦ ବୋଲ ସିଏ, that is same same,
same
ଆଚ୍ଛା
ଏକା କଥା।
ଏକା କଥା।
ସୁସ୍ଥ ସାବଧାନ ପୂର୍ବକ ତାଙ୍କ ପଛପଟେ ଠିଆ ହେଇ ହଁ ହାଁ କରି ଆଗକୁ ଯିବାକୁ ଚାଲ।
ହଁ, ପଡ଼ିବ
ତାହେଲେ ଯାହା ହେଉ ଟୁକୁ ଭାଇ, ଆମ୍ଭମାନଙ୍କ ଭିତରେ ବହୁତ ପୁରାତନ କଳାକାର, ବହୁ ପ୍ରାଚୀନ କଳାକାର ଫକୁ ଭାଇ
ଭାଇ, ବହୁ ପୁରୁଣା, କମ ଦିନର କଳାକାର ସେ। ଆଉ
ସୁନ୍ଦର କଥା ଚାରିପଦ କହିଲେ।
ଆଚ୍ଛା ଭାଇ, କଣ କାର୍ଯ୍ୟକ୍ରମ କୁହ?
ହଁ ହଁ, ଯେକୌଣସି ମାଙ୍ଗଲ୍ୟ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆଶ୍ରୟ ନେବାକୁ ପଡ଼ିଥାଏ।
ହେଲା
ସେଇ ଲାଗି କଥାରେ ଅଛି, ଆଶ୍ରୟ ମାନବର ମାନଦଣ୍ଡ ଆଣ୍ଡ ମୂଳ ଭିତ୍ତି।
ତାହେଲେ ଫକୁ ଭାଇ, ମୃଦଙ୍ଗ ସ୍ୟାତ ବ୍ରହ୍ମ ଏବଂ ଆଦିଘାତ ସ୍ୱରୂପ ବ୍ରହ୍ମକୁ ନମସ୍କାର କରି ଗ୍ରନ୍ଥ୍ୟ ପଥର ପଥିକ ହେବାକୁ ପଡ଼ିବ।
ଭାଇ, ବ୍ରହ୍ମ କରି ହବା ହବା।
ହେ ମୋର ସତ୍ୟନାରାୟଣ ପ୍ରେମୀ ସୁଧୀ ଦର୍ଶକ ସମାଜ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ,
ସମାଜ।
ଆଚ୍ଛା ଆଚ୍ଛା,
ହଁ,
ଆମର ଭାରତ ବର୍ଷର ଭବିଷ୍ୟତ ଦାୟଦ ଛୋଟ ଛୋଟ କୁନାକୁନି ପିଲାମାନେ, ସର୍ବ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣତି ଏବଂ ଲଘୁଜନମାନଙ୍କୁ ସ୍ନେହ।
ଗାୟଦ ବେଶ, ପ୍ରଣତି, ସ୍ନେହ।
ଫକୁ ଭାଇ, ଆଜକୁ ମହାପ୍ରଭୁଙ୍କ ନାମଯଜ୍ଞର ତୃତୀୟ ରାତ୍ରର ପ୍ରଥମ ପର୍ଯ୍ୟାୟରେ କଳାକାର ହିସାବରେ ଯେହେତୁ ମଞ୍ଚାସୀନ, କିଛି ନା କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଭାଇ, ହଁ ହଁ, ବେଶ, ହଁ, ହେଲେ ଆଜିର କର୍ତ୍ତବ୍ୟ କଣ ଭାଇ?
ଫକୁ ଭାଇ, ଆଜିର କାର୍ଯ୍ୟକ୍ରମ କ'ଣ?
ସେଇ କଥା ପରା।
ଯୁଗେ ଯୁଗେ ମହାପ୍ରଭୁ ଅବତାର ନେଇଥାନ୍ତି ଧରାଧାମକୁ ଶାନ୍ତି ଦେବା ପାଇଁ।
ହଁ ହଁ, ଠିକ, ହଁ
ହଁ, ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରି ଦେଇଥିଲେ ନାମ।
ହଁ, କରି
ତାହେଲେ ସେ ନାମ କ'ଣ ଦେଇଥିଲେ ଭଣଜା?
କଣ ନାମ ଦେଇଥିଲେ?
ମାମୁଁ,
16 ନାମ 32 ଅକ୍ଷର ବିଶିଷ୍ଟ ନାମ।
ଆଚ୍ଛା ଆଚ୍ଛା ଆଚ୍ଛା,
32 ଅକ୍ଷର ବିଶିଷ୍ଟ ନାମ ଭିତରେ ନାମ ରହିଲା ତିନି।
ହେଲା।
ସେ ତିନି ନାମ କଣ କଣ?
ସେ ତିନି ନାମ କ'ଣ? ହରେ କୃଷ୍ଣ ରାମ,
ହଁ, ଦୁଇ, ହରେ କୃଷ୍ଣ ରାମ, ତିନି ନାମ ରହିଲା।
ତିନୋଟି ନାମ ରହିଲା। ତାହେଲେ ବାୟକ ହିସାବରେ ଯେହେତୁ ମୃଦଙ୍ଗ ସ୍କନ୍ଧରେ ଧାରଣ କରିଛେ, ମୃଦଙ୍ଗର କେଉଁ ଜାଗାରେ କେଉଁ ଦେବତା ଅଛନ୍ତି ତାଙ୍କୁ ଟିକେ ନିମନ୍ତ୍ରଣ କରିବା।
ଧନ୍ୟ କଣ କାନ୍ଧରେ ଧରିଛ? ତମ ମୃଦଙ୍ଗରେ ଦେବତା ଅଛନ୍ତି?
କରିବା।
ହଁ ହଁ, ଡାହିନେ ଚୈତନ୍ୟ ଦେବ, ବାମେ ନିତ୍ୟାନନ୍ଦ ଦେବ, ମଧ୍ୟେ ଅଦ୍ୱୈତ ସ୍ୱାମୀ।
କୋଉ ଦେବତା କୋଉଠି ରହିଲେ?
ଓମ୍ ହ୍ରୀଂ କ୍ଲୀଂ ଶ୍ରୀ ଚୈତନ୍ୟ ଦେବାୟ ନମଃ। ନ ଜାଣି ଜପ ମନ୍ତ୍ରାଣି, ନ ଜାଣି ଶାସ୍ତ୍ର ଜ୍ଞାନାୟ, ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗ ଧରତି ମେୟ, ମୃଦଙ୍ଗ ବ୍ରହ୍ମସ୍ୱରୂପ ଲାବଣ୍ୟ ସମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ଠକୁର ଭାଇ, ଯାହା ହେଉ ମହାପ୍ରଭୁ ନାମ ଦେଇଥିଲେ ଜଗତ ଉଦ୍ଧାର ପାଇବା ପାଇଁ।
ଭାଇ ହଁ ଦେଇଥିଲେ।
ଏ ଜୀବ ହେଉଛି ଗୋଟେ ବଦ୍ଧ ଜୀବ।
ବଦ୍ଧ ଜୀବ ତ।
ବଦ୍ଧ ଜୀବ କେମିତି ନିର୍ବାଣ ପାଇବ, ତେଣୁକରି ମହାପ୍ରଭୁଙ୍କୁ ପଦେ ଡାକିବାକୁ ପଡ଼ିବ।
ହଁ ହଁ, ତାମାନେ ପ୍ରଭୁଙ୍କୁ ଡାକିବ,
ଆମେ ଦୁଇ ପଦ ନାମ କରିବା।
ତେମେ ନ ଡାକିଲେ ଆଉ କିଏ ଡାକିବ?
ଭଣଜା, ଯାହା ହେଉ ସେପଟେ ମୋର ଶ୍ରଦ୍ଧେୟ ସାନ ଭାଇ ଆମ ଗୌରାଙ୍ଗ ବାବୁ କାଲି ଗାଉଥିଲେ, ଏପଟେ ବଡ଼ ଭାଇ ରାଜୁ ଅଛି, ଆଜି ଦୁଇ ପଦ ଗାଇବ।
ଡାକ ପ୍ରଭୁ। ହଁ ହଁ ହଁ, ହୁଁ ହୁଁ ହୁଁ, ହଁ, ଗାଇବନି କେମିତି ହବ?
ଫକୁ ଭାଇ, ଇଏ ହେଲା ବାଦପାଲା କଥା।
ବାଇକମାନେ ତ ଗାଇଲେଣି ଏବେ। ହଁ,
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ତିନୋଟି ଜିନିଷକୁ ନେଇକି ପାଲା।
ସେଇ କ୍ଷେତ୍ର ହେଲା ବାଦପାଲା। ଜିନିଷ କଣ?
ପ୍ରଥମରୁ ଗୋଟିଏ ଜିନିଷ ଛାଡ଼ିକି ଯାଇଥିଲି, 5 ଦିନ ଆହୁରି ଅଛି।
ଜିନିଷ କଣ? ଜିନିଷ ଛାଡ଼ିଥିଲ?
ସେ ଜିନିଷଟା କ'ଣ ମୋର ସାନ ଭାଇ ଦରାଣ୍ଡିଲେ ପାଇବ।
ଛାଡ଼ିଦିଅ, ପ୍ରଭୁ ଡାକ।
ଏ ହଁ, ପ୍ରଭୁଙ୍କୁ ଡାକ।
ହଁ, ସମୟ ନାହିଁ। ବଡ଼ ଭାଇ କେମିତି ଗାଉଛି ଟିକେ ସେପଟେ ଲକ୍ଷ୍ୟ କର।
ହଁ, ବାଦ୍ୟ ଉପରେ ଲକ୍ଷ୍ୟ ନାହିଁ।
ହଁ, ଯଥେଷ୍ଟ ସମୟ ଅଛି।
ଭାଇ କେମିତି ଗାଉଛି, ବଡ ଭାଇ କେମିତି ଗାଉଛି।
ଫକୁ ଭାଇ, ବାୟକର ଧର୍ମ ହେଲା ବାଦ୍ୟ।
ହଁ ହଁ, ତାପରେ ଟାଇମ ହେଲେ ବାଜିବ ଆଉ କଣ?
ମହାପ୍ରଭୁ ପଦେ ଡାକିବା, ତା ପଛରେ ପ୍ରଭୁଙ୍କର ନିର୍ଦ୍ଦେଶ ଉପରେ ବାଦ୍ୟ ନା ବାଜିବ।
ପ୍ରଭୁଙ୍କୁ ଡାକ।
ଲେଖିଲେ କିଏ?
କିଏ?
ଭଣଜା, ପୁରାତନ କବି ବୈଷ୍ଣବ ପାଣି।
ପୁରାତନ ଲେଖା ଆସିବ ନା ଆଉ ପାଣିଙ୍କ ଲେଖା ଆସୁ।
ଗୁରୁ କୃପା ହିଁ କେବଳ। ଗୁରୁଙ୍କୁ ପଦେ ଡାକିବା।
ପାଣି ପାଣି।
ଜୟ ଜଗତ ଗୁରୁ ସଚିଦାନନ୍ଦ। ହେ ମହାପ୍ରଭୁ, ଜୟ ଜଗତ ଗୁରୁ ସଚିଦାନନ୍ଦ।
ପ୍ରଭୁ ବିରାଜମାନ।
ନମସ୍ତେ ଅନ୍ତର୍ଯାମୀ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ଅଗତି ଜନକର ଅଟୁତୁ ଗତି ହେ ଶ୍ରୀମତୀ ହେ ଶ୍ରୀମତୀ। ଫକୁ ଭାଇ, ଶ୍ରୀମତୀ ମାନେ କଣ ବୁଝୁଛ?
ଭାଇ, ଶ୍ରୀମତୀ ମାନେ ତ ଆମ ଭାଇର ମାଇ ନା ହଉଛି ଶ୍ରୀମତୀ।
ହେ, ସେ ମାଇ କଥା ପଡ଼ିନି।
ନାଇଁ,
ଶ୍ରୀମତୀ ହେଲେ ମା ଲକ୍ଷ୍ମୀ, ତାଙ୍କର ପତି ହେଲେ ମହାପ୍ରଭୁ ନାରାୟଣ।
ମା ଲକ୍ଷ୍ମୀ।
ହରିହର ଭେଟ, ସର୍ବ ଗତିର ମୂଳାଧାର ହେଲେ ସେଇ ମହାପ୍ରଭୁ।
ହରିହର ଭେଟ। ଏଇ ତ ମୂଳକୁ ଧରିବେ ମୂଳ। ହଁ
ତାହେଲେ ଜଗତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କଣ ଆୟୁଧ ଧରିକି ବସିଛନ୍ତି?
କଣ ତାଙ୍କର ଆୟୁଧ କଣ?
ଟୁକୁ ଭାଇ, ଲେଖିଲେ କବି, ଶଙ୍ଖ ଚକ୍ର ଧାରଣ, ଆହା ଶଙ୍ଖ ଦୁହି ସାଗର ଧରା ହେ ଅନନ୍ତ ଅଣାକାର ଆକାର ହେ ଅନନ୍ତ ହେ ଅନନ୍ତ।
ପ୍ରଭୁଙ୍କ ଆୟୁଧ।
ସିଏ ହେଲେ ଅଣାକାର, ସିଏ ହେଲେ ଶୂନ୍ୟ ଦେହୀ, ସିଏ ହେଲେ ପରମ ବ୍ରହ୍ମ ପ୍ରଭୁ ନାରାୟଣ। ଫକୁ ଭାଇ, 7 ବର୍ଷର ବାଳକଟିଏ ଡାକିଥିଲା, ଛୋଟିଆ ବାଳକ।
ଭାଇ, ଛୋଟିଆ ବାଳକ।
କୋଉଠି ଡାକିଥିଲା?
କେମିତି ଡାକିଥିଲା, କେମିତି ଭକ୍ତିରେ ଡାକିଥିଲା, ମହାପ୍ରଭୁ ତାଙ୍କୁ କେଉଁଠି ସ୍ଥାନ ଦେଇଥିଲେ।
ସେ ବାଳକ କିଏ? ସେ କଣ ପାଇଲା? ଦିଅ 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 ଦିଅ।
ପାଲା ଏମିତି ନା ଆଉ ଯେତିକି ଯିବ ସାଇଜି।
ଆଉ
ଆଉ 7 ବର୍ଷ ବାଳକ ଡାକିଲା, ଆହା 7 ତା ଡାକ
ସାଇଜରେ ଯିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।